ହ୍ୟାଲୋ ଏଭ୍ରିୱାନ୍, ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଓ ମୋ ଭିଡ଼ିଓଟି ଯଦି ଭଲ ଲାଗିବ ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ। ଦେଖନ୍ତୁ ଫ୍ରେଣ୍ଡ, ଏଇଟା ରେନ୍ ଲିଲିର ବଲ୍ବସ୍ ଲଗାଇବାର 10 ଦିନ ପରେ ଫୁଲ ଫୁଟିଛି। ତ ଭିଡ଼ିଓଟା ଯଦି ମୋର ରେନ୍ ଲିଲି ବଲ୍ବସ୍ କିପରି ଲଗା ହୁଏ ସେ ଭିଡ଼ିଓଟା ଦେଖିନାହାନ୍ତି, ତାହେଲେ ପ୍ଲେ ଲିଷ୍ଟରେ ଯାଇକି ଦେଖିଦେବେ। ଆଜିର ଏହି ଭିଡ଼ିଓରେ ସେବତୀ ଗଛର ଚାରା କିପରି ପ୍ରସ୍ତୁତ କରୁଛି, ଆସନ୍ତୁ ଜାଣିବା। ଦେଖନ୍ତୁ, ଏଗୁଡ଼ାକ ହେଉଛି ମୋର ପୁରୁଣା ସେବତୀ ଗଛ। ପୁରୁଣା ସେବତୀ ଗଛରେ ମଧ୍ୟ ଫୁଲ ଆସିବ, କିନ୍ତୁ ଆମେ ଯଦି ଏଥିରୁ ନୂଆ ଚାରା ପ୍ରସ୍ତୁତ କରିବା ତାହେଲେ ଅଧିକ ଫୁଲ ଆସିବ ପୁରୁଣା ଗଛ ଅପେକ୍ଷା। ତ ଆସନ୍ତୁ କ'ଣ କରିବା ନା ଚାରା ପ୍ରସ୍ତୁତ କରିବା। ପ୍ରଥମେ କ'ଣ କରିବା ନା ଏ ଯେଉଁ ଉପର ଭାଗ ଗୁଡ଼ାକ ଅଛି ସେବତୀ ଗଛର ଡାଳର, ଏଗୁଡ଼ାକ କଇଁଚିରେ ସବୁ କାଟି ନେବା। ତ ସବୁ କୁଣ୍ଡରେ ଏମିତି ଉପର ଭାଗ କାଟିକି ବାହାର କରିଦେବା। ବହୁତ ଖରା ହେଉଥିଲା, ସେଥିପାଇଁ ମୁଁ ଏଗୁଡ଼ାକ ଗୋଟେ ଗଛ ମୂଳରେ ଏମିତି ରଖିଦେଇଥିଲି ସେବତୀ ଗଛ ଗୁଡ଼ାକ। ତ ସବୁ କଲର ସେବତୀ ଗଛରେ ଏମିତି ଉପର ଭାଗକୁ କାଟିଦେବା। ତ ଡାଳ କାଟି ସାରିଲା ପରେ କ'ଣ ହେବ ନା, ଏଇ ଯେଉଁ ଡେମ୍ଫ ଗୁଡ଼ାକ ଅଛି ନା, ତା ଉପର ଭାଗକୁ ରଖି ସବୁ ଡେମ୍ଫ ଗୁଡ଼ାକ ବାହାର କରିଦେବା। ଦେଖନ୍ତୁ, ଡେମ୍ଫ ଗୁଡ଼ାକ ସବୁ ବାହାର କରିଦିଆହେଲା। ଉପର ଭାଗ ରଖିକି ବାକି ପତ୍ର ଗୁଡ଼ାକ ସବୁ ବାହାର କରିଦେବା। ସବୁ କଲର୍ର ଦେଖନ୍ତୁ ଡାଳର ଡେମ୍ଫ ଗୁଡ଼ାକ ସବୁ ପତ୍ର ଗୁଡ଼ାକ ବାହାର କରିଦିଆହେଇଛି। ତାପରେ ଚାରା ପ୍ରସ୍ତୁତ କରିବା ପାଇଁ କ'ଣ କରିବା ନା, ଗୋଟେ ପ୍ଲାଷ୍ଟିକ୍ର ଟପ୍ ନେଇଯିବା, ସେଥିରେ ବାଲି ପୂରେଇ ଦେବା। ଗୋଟେ ବଡ଼ ଟପ୍ ନେଇଛି ଏଇଟା ମୁଁ, ଦେଖନ୍ତୁ ତାକୁ ବାଲି ପୂରେଇ ଦେଇଛି। ତାପରେ ଏବେ କ'ଣ କରିବା ନା, ଯେଉଁ ଆମ ଏଲୋଭେରା ଗଛ ଅଛି, ଏଲୋଭେରା ଗଛର ପତ୍ରକୁ କାଟି ଆଣିବା। କାଟି ଆଣି ସାରିବା ପରେ କ'ଣ କରିବା ନା, ଯେଉଁ ଡାଳ ଗୁଡ଼ାକ ଆମେ କାଟିଛେ ସେବତୀ ଗଛର, ତାକୁ କ'ଣ କରିବା ନା, ଏଇ ଯେଉଁ ଆମର ଏଲୋଭେରା ଜେଲ୍ରେ ଏଲୋଭେରା ଜେଲ୍ ଲଗେଇ ଆମେ ବାଲିରେ ଗଛ ଏଇ ଡାଳକୁ ପୋତିଦେବା। ଏଲୋଭେରା ଜେଲ୍ ଲଗେଇଲେ କ'ଣ ହେବ ନା, ଗଛରେ ଜଲ୍ଦି ତା'ର ରୁଟ୍ସ ଆସିଯାଇଥାଏ। ତ ସବୁ ଡାଳ ଗୁଡ଼ାକ ଏମିତି ଆମେ ଏଲୋଭେରା ଜେଲ୍ ଲଗେଇଦେବା। ମୁଁ ଏଇଟା କାହିଁକି ନା ଏମିତି, କାରଣ ମୁଁ ଚାରିଟା କଲର୍ର ସେବତୀ ଗଛ ଲଗାଉଛି, ସେବତୀ ଡାଳ ଚାରା ପ୍ରସ୍ତୁତ କରୁଛି, ସେଥିପାଇଁ ଏମିତି ମୁଁ ଚିହ୍ନ ଦେଇଦେଇଛି ଜାଣିବା ପାଇଁ। ଯେଉଁଠି ଗୋଟେ ଯଦି ଗୋଟେ ସ୍ଥାନରେ ସବୁ ଲଗେଇଦେବି କ'ଣ ହେବ ନା, ଜାଣି ହେବନି କେଉଁଟା କେଉଁ କଲର୍ ବୋଲି, ସେଥିପାଇଁ ମୁଁ ଏମିତି ଚିହ୍ନ ଦେଇଦେଇଛି। ତ ସବୁ କଲର୍ ଡାଳକୁ ଏମିତି ଏଲୋଭେରା ଜେଲ୍ ଲଗେଇଦେବା।
ପୁରୁଣା ସେବତୀ ଗଛରେ ମଧ୍ୟ ଫୁଲ ଆସିବ, ଏଇଟା ନୁହଁ ଯେ ଫୁଲ ଆସିବ ନାହିଁ, କିନ୍ତୁ ନୂଆ ଚାରା ପ୍ରସ୍ତୁତ କରି ଯଦି ସେବତୀ ଗଛ ଲଗେଇବେ ତାହେଲେ ଅଧିକ ପରିମାଣର ଫୁଲ ଆସିବ। ପୁରୁଣା ଗଛରେ କମ୍ ଫୁଲ ଆସିବ ଆଉ ନୂଆ ଚାରା ପ୍ରସ୍ତୁତ କରିକି ଲଗେଇଲେ ଅଧିକ ଫୁଲ ଗଛରେ ପାଇପାରିବେ ଆଉ ବଡ଼ ସାଇଜ୍ର ଫୁଲ ମଧ୍ୟ ଆସିଥାଏ। ତ ଏଇ ବର୍ଷା ଋତୁରେ ହିଁ ଚାରା ପ୍ରସ୍ତୁତ କରିଦିଅନ୍ତୁ, ଶୀତ ଦିନରେ ଅଧିକ ଫୁଲ ପାଇପାରିବେ। ତାପରେ କ'ଣ ହୁଏ ନା, ଯେଉଁ ପୁରୁଣା ଆମ ସେବତୀ ଗଛ ଗୁଡ଼ାକ କୁଣ୍ଡରେ ଲାଗିଛି, ସେଇଟା ବର୍ଷା ପାଣି ଅଧିକ ପଡ଼ିଲେ କ'ଣ ହେବ ନା, ତା'ର ରୁଟ୍ସ ଚେର ଗୁଡ଼ାକ ସେଇଠି ପଚିବାକୁ ଆରମ୍ଭ କରିଥାଏ। ତ ଆମେ ଯଦି ନୂଆ ଚାରା ପ୍ରସ୍ତୁତ କରିଦେବା, ଆଉ ସେ ଗଛ ନଷ୍ଟ ହେଲେ ମଧ୍ୟ ଆଉ ଡର ରହିନଥାଏ। ବାଲିରେ ସବୁ ଗଛ ପୋତି ସାରିଲା ପରେ କ'ଣ କରିବେ ନା, ଗଛ ଉପରେ ଯଦି ବର୍ଷା ହେଉଛି ତାହେଲେ ପାଣି ଛିଣ୍ଟା ଦିଅନ୍ତୁ ନାହିଁ। ଯଦି ବର୍ଷା ହେଉନାହିଁ, ଖରା ଅଛି, ତାହେଲେ ପାଣି ଛିଣ୍ଟା ଆସ୍ତେ ଆସ୍ତେ ତା ଉପରେ ଦେଇ ଦିଅନ୍ତୁ। ତ ଲଗାଇବାର ଅଳ୍ପ ଦିନ ଭିତରେ ଏଥିରେ ରୁଟ୍ସ ଆସିଯିବ। ଯେହେତୁ ଏଇଟା ବାଲିରେ ଲାଗିଛି, ବହୁତ ଜଲ୍ଦି ରୁଟ୍ସ ଆସିଯାଇଥାଏ।